ଆପଣ ଯେମିତି ଜାଣିଛନ୍ତି କି ଆମର ବଅଁରପାଳ ଥାନାରେ case number 183 dated 4 May 2025 under section 64(1) 1031 BNS registration ହେଇଥିଲା, ଯେଉଁଠିକି ଭିକ୍ଟିମ୍ ଗର୍ଲକୁ ରେପ୍ କରିକି ମର୍ଡ଼ର କରିବାର ଅଭିଯୋଗ ହେଇଥିଲା। ସେଇ କେସ୍କୁ ଆମେ ଗୁରୁତ୍ୱ ସହିତ ନେଇକି ତଦନ୍ତ ଆରମ୍ଭ କରିଥିଲୁ ଏବଂ ସେ ଯେଉଁ ଆକ୍ୟୁଜ୍ଡ ଅଛି ସେ ଫରାର ମାରି ଯାଇଥିଲା ଏବଂ ତାକୁ ଆରେଷ୍ଟ କରିବା ପାଇଁ ଆମେ ଗୋଟେ ଡେଡିକେଟେଡ୍ ଅପରେସନ୍ ଲଞ୍ଚ କରିଥିଲୁ, ଅପରେସନ୍ କୁକୁନ୍। ସେଇ ଭିତରେ ଆମର 2 ଜଣ ଆଡ଼ିସନାଲ୍ SP, ଗୋଟେ DSP, 4 ଜଣ ଇନ୍ସପେକ୍ଟର, 5 ଜଣ ASI, 5 ଜଣ ସବ୍ ଇନ୍ସପେକ୍ଟର, 20 ଜଣ କନଷ୍ଟେବଲ, 6ଟା ଡେଡିକେଟେଡ୍ ଟିମ୍ ଆମେ କରିଥିଲୁ। ବିଭିନ୍ନ ରାଜ୍ୟରେ ଆମର ଟିମ୍ ମଧ୍ୟ ଥିଲା। ଗୋଟେ ଟିମ୍ ଗୁଜୁରାଟରେ, ଗୋଟେ ଟିମ୍ ମହାରାଷ୍ଟ୍ରରେ, ଗୋଟେ ଟିମ୍ ଆନ୍ଧ୍ରପ୍ରଦେଶରେ ଆଉ 3ଟା ଟିମ୍ ଓଡ଼ିଶା ଭିତରେ ବୁଲିକି ମୋର୍ ଦେନ୍ 1000 CCTV ଫୁଟେଜେସ୍କୁ ଭେରିଫାଏ କରିକି ଆମେ ଗତକାଲି ଆକ୍ୟୁଜ୍ଟାକୁ ମହାରାଷ୍ଟ୍ର ରାୟଗଡ଼ ଡିଷ୍ଟ୍ରିକ୍ଟରେ ଆରେଷ୍ଟ କରିବାରେ ସଫଳ ହେଇଛୁ। ଆକ୍ୟୁଜ୍ଡ 3ଟା ରାଜ୍ୟରେ ବୁଲିଛି ଆବସ୍କଣ୍ଡ କରିବା ପାଇଁ, ନିଜର ଆଇଡେଣ୍ଟିଟି ରିଭିଲ୍ କରିଛି ଏବଂ ପ୍ରଥମେ ସେ ନାସିକରେ ଯାଇକି ରହିଲା କିଛି ଦିନ, ତାପରେ ଆନନ୍ଦ ଗୁଜୁରାଟରେ ଯାଇକି ରହିଲା, ତାପରେ ସୁରଟରେ ରହିଲା, ତାପରେ ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ସେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲା। ଆମର ଟିମ୍କୁ ଇଣ୍ଟେଲିଜେନ୍ସ ମିଳିଲା ପରେ ଆମର ଟିମ୍ ସେଇ ତାକୁ ରେଡ୍ କରିକି ସେ ଫ୍ୟାକ୍ଟ୍ରି ଭିତରୁ ତାଙ୍କୁ ଆରେଷ୍ଟ କରିଛି ଏବଂ ଆରେଷ୍ଟ ହେଲା ପରେ ତାଙ୍କର ଇଣ୍ଟରୋଗେସନ୍ କରାଯାଇଛି। ସେଇଥିରେ ସେ କ୍ରାଇମ୍ଟାକୁ କନଫେସ୍ କରିଛନ୍ତି ଏବଂ ସେ କହିଛନ୍ତି କି ସେଇ ଝିଅଟାକୁ ସେଇ ଦୁଷ୍କର୍ମ କରିକି ତାର ଚୁନରିରେ ତାର ବେକଟାକୁ ଥ୍ରଟଲିଂ କରିକି ତାକୁ ହତ୍ୟା କରିଛନ୍ତି ଏବଂ ତାକୁ ସେଇଠି ଆବାଣ୍ଡନ୍ କରିଦେଇଥିଲେ ଏବଂ ତାପରେ ଆବସ୍କଣ୍ଡ କରିଯାଇଥିଲେ। ଏହି ସଂକ୍ରାନ୍ତରେ ଆଉ 3 ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ଯେଉଁଟାକି ସେ ହାର୍ବରିଂ ଅଫ୍ ଅଫେଣ୍ଡର, ଯେହେତୁ ତାକୁ ୟାକୁ ଆକ୍ୟୁଜ୍ଡକୁ ଫରାର କରାଇବା କିମ୍ବା ତାକୁ ପନାହ ଦେବାରେ ସାହାଯ୍ୟ କରିଥିଲେ। 3 ଜଣ ହେଉଛନ୍ତି ଆକ୍ୟୁଜ୍ଡର ବାପା, ଆକ୍ୟୁଜ୍ଡର ଜେଜେ ବାପା ଏବଂ ଆକ୍ୟୁଜ୍ଡର ସମ୍ପର୍କୀୟ ମାମୁଁ ଜୀବନ ଗୋଛାୟତ, ତ୍ରିପୁରା ଗୋଛାୟତ ଏବଂ ବିପିନ ଗୋଛାୟତ। ସେ 3 ଜଣଙ୍କୁ ମଧ୍ୟ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ। ଆମେ ଏଇ କେସ୍ଟାକୁ ଗୁରୁତ୍ୱ ସହିତ ନେଉଛୁ ଏବଂ ଏଇ କେସ୍ଟା ଆମେ ଆଶା କରୁଛୁ କି 30 ଦିନ ଭିତରେ ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ, କେସ୍ଟା ଚାର୍ଜସିଟ୍ କରିବୁ ଏବଂ ଦୋଷୀକୁ କେମିତି ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ପନିଶମେଣ୍ଟ ହେଇପାରିବ, କୋର୍ଟରେ କେସ୍ଟାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିକି ଆମେ ଏଟାକୁ ଲଜିକାଲ କନକ୍ଲୁଜନକୁ ନେବୁ।
ମୋଟାମୋଟି ଅଭିଯୁକ୍ତ ଅପରାଧୀଟି ଏକୁଟିଆ ଘଟେଇଥିଲା।
ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ସେଇଟା ଆକ୍ୟୁଜ୍ଟାକୁ ଆମେ ରିମାଣ୍ଡରେ ଆଣିବୁ, ଆହୁରି ଫର୍ଦର ଇନଭେଷ୍ଟିଗେସନ୍ କରିବୁ।
ତାର ହିଷ୍ଟ୍ରି କିଛି ଅଛି ତାର ଅପରାଧୀଙ୍କ?
ଅପରାଧୀଙ୍କ ନାଁରେ ପୂର୍ବରେ 3ଟା କେସ୍ ଅଛି, 2ଟା ଅନୁଗୁଳ ଥାନାରେ କେସ୍ ଅଛି ଏବଂ ଗୋଟେ ବିକ୍ରମପୁର ଥାନାରେ ମଧ୍ୟ କେସ୍ ଅଛି।